ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଓଡ଼ିଶାର ଅଗଣିତ ଦର୍ଶକ, ମନୋଜ ଭାଇ ତରଫରୁ ପ୍ରଣାମ। ତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଯାତ୍ରା ତରଙ୍ଗ ଲୁଣିସା ଆପଣମାନଙ୍କୁ ସ୍ୱାଗତ ସହ ଅଭିନନ୍ଦନ। ତ ଆଜି ଆମର ନାଟକ ତ ଚାଲିଛି ଆଠଗଡ଼ ରେଗେଡ଼ା। ତା କାଲିର ପ୍ରୋଗ୍ରାମ ମୁଁ ଆପଣମାନଙ୍କୁ ଦେଖାଇଥିଲି, ପ୍ରଥମ ରାତି ବାଳିବଧ ନାଟକ। ଆଜି ଦ୍ୱିତୀୟ ରାତି 21 ତାରିଖ ତ ଇନ୍ଦ୍ରଜିତ ନାଟକ, ଲବକୁଶ ଜନ୍ମ ନାଟକ। 22 ତାରିଖ ପ୍ରୋଗ୍ରାମ ଆପଣମାନଙ୍କୁ ମୁଁ କହି ରଖୁଛି, ଗଞ୍ଜାମ ଜଗନ୍ନାଥ ପ୍ରସାଦ। ତ ନିହାତି ଭାବରେ ଆସନ୍ତୁ ଗଞ୍ଜାମ ଜଗନ୍ନାଥ ପ୍ରସାଦ, ସେଠି ଦେଖିବା ଲୁଣିସାହିର ଇନ୍ଦ୍ରଜିତ ନାଟକ। ତ ଆମ ପାଖରେ ଅଛନ୍ତି ଆମ ତରଙ୍ଗ ପରିବାର ସୁପର ଡୁପର ଆକ୍ଟର, ତ ଯିଏ ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିବା ସେଇ ଆପଣଙ୍କର ପ୍ରିୟ ଭାଇ କାହ୍ନା ଭାଇ। ନିହାତି ଭାବରେ ଆପଣମାନଙ୍କ ପାଖରେ କିଛି ପ୍ରତିକ୍ରିୟା ରଖିବେ। ତ କାହ୍ନା ଭାଇ, କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ, ଆଜି ଦ୍ୱିତୀୟ ରାତିର ମାହୋଲ କେମିତି ଅଛି? ଦ୍ୱିତୀୟ ରାତିରେ ଲବକୁଶ ନାଟକ, ସ୍ଲୋ ମୌସୁମୀ ନାଟକ, ସୁନ୍ଦର ନାଟକ, ତ କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗୋଡ଼ାଦେବୀ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଏଇ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ, ଯେ କି ଲୁଣିସାହି ଗ୍ରାମରେ ମୁଁ ଛୋଟ ଅଭିନୟ କରୁଛି, ରାମ ଅଭିନୟ। ତ ଆଜି ତ ଆମେ ଆସୁଛୁ ଯେ କି ଗତ ରାତିରୁ ଆମେ ରହିଲୁଣି, 2 ରାତି ହେଲା ରହିଛୁ ରେଗଡ଼ା ଗ୍ରାମରେ। ତ ଗତ ରାତିରେ ଆମର ଥିଲା ବାଳିବଧ ନାଟକ। ବାଳିବଧରେ ଯେତିକି ଲୋକର ମାହୋଲ ଥିଲା, ଯାହା ଭଲ ଥିଲା, କିନ୍ତୁ ଆଜି ତାଠୁ ବି ଅଧିକ ମାହୋଲ ଅଛି, ଯାହାଫଳରେ କି ଲୋକ ବୁଝୁଛନ୍ତି ଆଜି ନାଟକଟି, ଲବକୁଶ ଜନ୍ମ ନାଟକଟି ବୁଝୁଛନ୍ତି। ଆଉ ସ୍ନେହ, ମମତା, ଭଲ ପାଇବା, ଆଶୀର୍ବାଦ ଭରା କରୁଣା ଦୃଷ୍ଟିରେ ଚାହିଁ ରହିଛନ୍ତି। ଆଉ ବହୁତ ବି ଆମକୁ ସାହାଯ୍ୟ ବି କରୁଛନ୍ତି, ଯେ କି ପାଣି ଫାଣି ସବୁ କିଛି ଆମକୁ ଦେଉଛନ୍ତି। ବହୁତ ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି। ତ କାଲି ଆମର ନାଟକ ଅଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ। ନିଶ୍ଚିତ ଭାବରେ ଆସନ୍ତୁ, ନାଟକଟି ଦେଖନ୍ତୁ, ଇନ୍ଦ୍ରଜିତ ବଧ ନାଟକ ନିଶ୍ଚିତ ଭାବରେ ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ଆଉ ଆମ ପ୍ରତି ଏମିତି ସ୍ନେହ, ମମତା, ଭଲ ପାଇବା, ଆଶୀର୍ବାଦ ବଜାୟ ରଖିଥାନ୍ତୁ। ଆଉ ଏମିତି ହିଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ପ୍ରତି ଏମିତି କରୁଣା ଦୃଷ୍ଟି ଚାହିଁ ରହିଥାନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।
ତ ଏପଟେ ଆମର ଅଛନ୍ତି ଆଉ ଦୁଇ କଳାକାର। ତ ଆପଣମାନେ ଜାଣିଛନ୍ତି, ବାବୁ ଭାଇଙ୍କର କାର୍ଡ଼ ବି ଛପା ହେଇକି ବଣ୍ଟା ହେଲାଣି। ତ ଆଉ 2 ଦିନ ପରେ ଯିଏକି ଆମ ତରଙ୍ଗ ପରିବାର ଲକ୍ଷ୍ମଣ ବାବୁ ଭାଇ, ତାଙ୍କର ମ୍ୟାରେଜ୍। ତ ନିହାତି ଭାବରେ ଆପଣମାନେ ଆସନ୍ତୁ, ବାବୁ ଭାଇଙ୍କ ଭୋଜିରେ ଯୋଗଦାନ ଦିଅନ୍ତୁ। ତ ଆମେ ତ ପ୍ରୋଗ୍ରାମ୍ ଅଛି ଯେହେତୁ ଆମେ ଯୋଗଦାନ ଦେଇପାରିବୁନି, ବହୁତ ଦୁଃଖିତ ଆମେ। ତ ସିଲୁ ଭାଇ କରୁଛନ୍ତି ଲକ୍ଷ୍ମଣ, ଏପଟେ ଅଛନ୍ତି ଆପଣଙ୍କର ପ୍ରିୟ ସୁକୁଡ଼ା ଭାଇ, ଯିଏକି ଶତ୍ରୁଘ୍ନ ଅଭିନୟ କରୁଛନ୍ତି। ଆଉ ଏପଟେ ଅଛନ୍ତି ନାଲୁ ଭାଇ, ତ ଆମ ତରଙ୍ଗର ଯିଏକି ମହାବୀର ଅଭିନୟ କରୁଛନ୍ତି, ବଜରଙ୍ଗୀ ବଲ ଅଭିନୟ କରୁଛନ୍ତି ହନୁମାନ, ସେଇ ନାଲୁ ଭାଇ। ତ ଯେହେତୁ ଗୋଟେ ପିଲା ଆସିନି ଲବକୁଶ ନାଟକ ପାଇଁ ଦରକାର, ବସନ୍ତ ଭାଇ କରିବେ ହନୁମାନ ଅଭିନୟ, ଆଉ ନାଲୁ ଭାଇ ଭରତ ଅଭିନୟରେ ଯାଉଛନ୍ତି। ତ ନାଲୁ ଭାଇ, ଦର୍ଶକମାନଙ୍କୁ କ'ଣ କହିବ? ଆଜି ଭରତ ଅଭିନୟରେ ଯାଉଛ, ହନୁମାନ କେତେବେଳେ ଭରତ କେତେବେଳେ କ'ଣ, ଠାକୁରଙ୍କ ଆଶୀର୍ବାଦ ଯେତେବେଳେ ଯାହା ସେତେବେଳେ ଅଭିନୟ କରୁଛ, କ'ଣ କହିବ ଦର୍ଶକମାନଙ୍କୁ?
ସମସ୍ତ ଦର୍ଶକ ନମସ୍କାର। ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଗଡ଼ିକେଶ୍ୱର। ସମସ୍ତ ଦର୍ଶକ ନମସ୍କାର। ତ ଆମେ ଆସିଛୁ ରେଗଡ଼ା, ଆପଣମାନେ ଜାଣିଛନ୍ତି, ଆମେ 2 ରାତି ପାଇଁ ଆସିଛୁ। ତ ଆମର ଆଜି ହେଉଛି ଶେଷ ରାତି। କାଲି ତ ଆମେ କରିଥିଲୁ ବାଳିବଧ, ଆଜି ଆମର ଲବକୁଶ। ତ ବାବୁ ଭାଇ ଆସିନାହାନ୍ତି, ସେ ଯୋଗୁଁ ଆମର ଲକ୍ଷ୍ମଣ କରୁଛନ୍ତି। ସେଥିପାଇଁ ଆମର ହେଉଛି ଭରତ ରୋଲ କରୁଛି। ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏଇ ଗ୍ରାମରେ ମିଳୁଛି। କାଲି ତ ଆମେ ଯାଉଛୁ ଜଗନ୍ନାଥ ପ୍ରସାଦ, ଆପଣ ଜାଣିଥିବେ। ଆଉ କାଲି ତ ଆପଣ ଯାଇ କହିବେ କେଉଁ ଗ୍ରାମରେ ହେବ, ଜଗନ୍ନାଥ ପ୍ରସାଦ ପାଖରେ ହେବ। ଲାଇକ୍ ସେୟାର କର।
ତ ସିଲୁ ଭାଇ, କ'ଣ କହିବ? ତ ନାଟ ତ କେଉଁଠି କରିଛେ ଆମେ କହିସାରିଲୁ ଅଲରେଡ଼ି। ତ ଦର୍ଶକର ମାହୋଲ ବିଷୟରେ କିଛି କୁହ। ଆଉ ଯିଏକି ଆମର ଜଣେ ଅତି କ୍ଲୋଜ୍ ଘନିଷ୍ଠ ବନ୍ଧୁ କହିଲେ ଚଳେ ବାବୁ ଭାଇ, ତାଙ୍କର ଆଉ 2 ଦିନ ପରେ ମ୍ୟାରେଜ୍ ହେଉଛି, ତ ସେ ବିଷୟରେ କ'ଣ କହିବ?
ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ତରଫରୁ ଅଗଣିତ ଦର୍ଶକମାନଙ୍କୁ ଭୂମିଷ୍ଠ କୋଟି ପ୍ରଣାମ। ନାଟକ ତ ଚାଲିଅଛି ଲବକୁଶ ନାଟକ। ଆସନ୍ତାକାଲି, ଗତକାଲି ନାଟକ ହୋଇଥିଲା ବାଳିବଧ ଏବଂ କାଲିର ଦର୍ଶକମାନଙ୍କର ଭଲ ପାଇବା ଅପେକ୍ଷା ଆଜିର ଭଲ ପାଇବା ବହୁତ ଅଛି, କାହିଁକିନା କାଲି ଅପେକ୍ଷା ଆଜିର ଯେଉଁ ବିଷୟଟି, ଲବକୁଶ ବିଷୟଟି ଦର୍ଶକମାନଙ୍କର ବୁଝିଲା ସୁଝିଲା ବିଷୟ, ତ ସେଥିପାଇଁ ଦର୍ଶକମାନଙ୍କର ଭଲ ପାଇବା ବହୁତ ଅଛି। ଆଉ ଯେପରିକି ମନୋଜ ଭାଇ କହିଲେ, ଆଉ 2 ଦିନ ପରେ ଆମର ମୋର ବହୁତ ଭଲ ବଡ଼ ଭାଇ ବାବୁ ଭାଇ, ଯିଏକି ମୁଁ ତାଙ୍କୁ ସବୁବେଳେ ମୋର ବହୁତ ଭଲ ପାଏ, ତ ତାଙ୍କର ମ୍ୟାରେଜ୍। ଆଉ ଆମ ଓଡ଼ିଶା ଯାତ୍ରା ତରଙ୍ଗ ଟିମ୍ର ସେ ଜଣେ ସଦସ୍ୟ। ଆଉ ପରିବାର, ଯାତ୍ରା ତରଙ୍ଗ ପରିବାର ହେଉଛି ଗୋଟେ ପରିବାର, ତ ପରିବାରର ଜଣ ସଦସ୍ୟଙ୍କର ମ୍ୟାରେଜ୍, ତ ସେଥିପାଇଁ ମଧ୍ୟ ଦୁଃଖ ଲାଗୁଛି, କାହିଁକିନା ସେ ଜଣଙ୍କ ସଦସ୍ୟର ମ୍ୟାରେଜ୍ରେ ଆମେ ରହିପାରୁନୁ। ତ ଆଶା କରୁଛି କି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ସେଭଳି ତାଙ୍କ ଉପରେ ଥିବ, ଯାହାଫଳରେ କି ତାଙ୍କର ବୈବାହିକ ଜୀବନ ସବୁବେଳେ ସୁଖ ଶାନ୍ତିରେ, ଭଲ ପାଇବା, ଆନନ୍ଦରେ କଟିବ। ତ ଆଶା କରୁଛି କି ସବୁବେଳେ ବାବା ଗଡ଼ିକେଶ୍ୱର ପ୍ରଭୁ ସବୁବେଳେ ତାଙ୍କ ଘଟ ଘୋଡ଼ା ରଖିଥିବେ।
ଆଉ ନିହାତି ଭାବରେ ତାଙ୍କୁ ଏହିପରି ଭଲ ଭାବରେ ଆଶୀର୍ବାଦ ଦେଇଥାନ୍ତୁ ଆଉ ଯାତ୍ରା ତରଙ୍ଗର ସମସ୍ତ କଳାକାରମାନଙ୍କୁ ସବୁବେଳେ ଏହିପରି ଭଲ ଭାବରେ ଦେଇଥାନ୍ତୁ। ଆପଣଙ୍କର ଆଶୀର୍ବାଦ ଭଲ ଭାବରେ ରହିଲେ ଆମେ ଆହୁରି ଉପରକୁ ଯିବୁ, ଆପଣମାନଙ୍କର ମନ ଆହୁରି ଜିଣିପାରିବୁ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମନୋଜ ଭାଇ। ତ ଯାତ୍ରା ତରଙ୍ଗ ସ୍ୱାଗତ ଆପଣମାନଙ୍କୁ। ତ ରେଗଡ଼ାରେ ଚାଲିଛି, କାଲି ଆସନ୍ତୁ ଗଞ୍ଜାମ ତ ଜଗନ୍ନାଥ ପ୍ରସାଦ। ତ ଆଉ 2 ଦିନ ପରେ ବାହାଘର ବାବୁ ଭାଇଙ୍କର। ତ ଭୋଜିର ମାହୋଲ, ନିହାତି ଭାବରେ ଆସନ୍ତୁ, ଭୋଜି ଖାଇବା, ମଜା କରିବା, ମସ୍ତି କରିବା। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ତ ଆଠଗଡ଼ ରେଗଡ଼ାର ଦ୍ୱିତୀୟ ଦିନର ପ୍ରୋଗ୍ରାମ। ତ କାଲି ତ ଆପଣମାନଙ୍କୁ କହିଛି କ'ଣ ଥିଲା। ଆଜି ଲବକୁଶ ନାଟକ, ଆଜି ରାମ ସୀତା ଉପରେ ବେଶ ନାଟକ, ସୁନ୍ଦର ନାଟକ, ସୀତାଙ୍କ ଉପରେ ନାଟକଟି। ତ ବହୁତ ମାତ୍ରାରେ ଦର୍ଶକଙ୍କର ଭଲ ପାଇବା ବି ଅଛି, ବହୁତ ଦର୍ଶକ ଥିଲେ। ତ ନାଟକ ଜାରି ଅଛି। ବର୍ଷା, କ'ଣ କହିବା, ଆଜି କେମିତି କ'ଣ ଲାଗୁଛି ଦ୍ୱିତୀୟ ଦିନର ମାହୋଲ? ତ 2 ଦିନ ଧରି ଏଠି ଅଛି ଆମେ।
ବନ୍ଧୁ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକିଶୋର ମା ସରସ୍ୱତୀଙ୍କର ପ୍ରଣାମ। ଆଉ ଆମେ ତ ରେଗଡ଼ାରେ ଆଜି ଆମର ଦ୍ୱିତୀୟ ଦିନ ଆଉ ଆଜି ଲବକୁଶ ପରିବେଷଣ ହେଉଛି। ପ୍ରାୟ ସରି ଆସିଲାଣି ବହି। ଲୋକମାନେ ବହୁତ ପସନ୍ଦ ବି କଲେ ଆଜି ବହିକୁ। ଗତକାଲି ପସନ୍ଦ କରିଥିଲେ, ଆଜି ବି ପସନ୍ଦ କରୁଛନ୍ତି ଲବକୁଶ ବହିକୁ। ଯେହେତୁ ଆମ ଲବକୁଶ ବହିଟାରେ ମୋର ଅଧିକ ବେସ୍ ଅଛି ବହି ଉପରେ, ସେଥିପାଇଁ ଲୋକ ବହୁତ ପସନ୍ଦ କରୁଛନ୍ତି। ଆଉ ଅଭିନୟ କରିବା ପାଇଁ ବି ଆଜି ବହୁତ ଭଲ ଲାଗୁଛି। କ'ଣ କହିବି ଆଉ, ଆସନ୍ତାକାଲି ଯାଉଛି ଆମେ ଓଡ଼ଗାଁ ଜଗନ୍ନାଥ ପ୍ରସାଦ। ସେଠି ଆମର ଇନ୍ଦ୍ର ଦେବତା ବହି ପରିବେଷଣ ହେବ। ଆପଣମାନେ ଆସନ୍ତୁ, ଆମ ସହିତ ନାଟକ ଉପଭୋଗ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଦର୍ଶକର ମାହୋଲ କେତେ ଅଛନ୍ତି, ପ୍ରବଳ ମାତ୍ରାରେ ଦର୍ଶକ, ବହୁତ ଭିଡ଼ ଅଛି। ତ ନାଟକ ତ ଆଉ ଯୋଡ଼ିଏ ସିନି ବାକି ଅଛି, ସରିଯିବ। ସରିଯାଇଛି ନାଟକ, ଆଉ ଗୋଟିଏ ସିନି ବାକି। ତ ଆସନ୍ତୁ ଆପଣମାନେ ଯିବା ଗଞ୍ଜାମ ଜଗନ୍ନାଥ ପ୍ରସାଦ। ତ ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ।